ନମସ୍କାର, ମୁଁ ଲୁଇନ୍ ସ୍ୱାଗତ କରୁଛି ଆପଣଙ୍କୁ ଜାଗୃତି ଲାଇଭ ମିଡିଆକୁ। ପୁଣି ମିଳିଲା ବଣମଲ୍ଲି ରାନୀ ହେମ୍ବ୍ରମକୁ ସହାୟତାର ହାତ। ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଘଟଣାଟି। ପୁଣି ମିଳିଲା ବଣମଲ୍ଲି ରାଣୀ ହେମ୍ବ୍ରମକୁ ସହାୟତାର ହାତ। ତେବେ ରାଣୀ ଜଣେ ମେଧାବୀ ଛାତ୍ର ହୋଇଥିବା ବେଳେ ନିକଟ ଅତୀତରେ ସେ ତାଙ୍କ ବାପାଙ୍କୁ ହରାଇ ଅସହାୟ ହୋଇପଡ଼ିଥିଲେ। ଅର୍ଥ ତାଙ୍କ ଆଗାମୀ ପାଠପଢ଼ାରେ ବାଧକ ସାଜିଥିଲା। ତେବେ ସେ ନିଜ ଘରର ଗୁଜୁରାଣ ମେଣ୍ଟାଇବା ପାଇଁ ଏବଂ ଆଗାମୀ ପାଠପଢ଼ା ପାଇଁ ଲେବର ଭାବେ କାମ କରୁଛନ୍ତି। ତେବେ ରାଣୀଙ୍କ ସମ୍ବନ୍ଧରେ ଆମ ନ୍ୟୁଜ୍ ଚ୍ୟାନେଲରେ ପ୍ରସାରଣ ହେବା ପରେ କିଛି ସ୍ୱେଚ୍ଛାସେବୀ ସଂଗଠନ ତାଙ୍କ ପ୍ରତି ସହାୟତାର ହାତ ବଢ଼ାଇଥିବା ବେଳେ ଆଜି ପୁଣି କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ସୋସୋ ଥାନା ଅଧୀନସ୍ଥ ସଙ୍ଗମ ଗ୍ରାମର ସ୍ୱର୍ଗତ ସଲଖାନ ହେମ୍ବ୍ରମଙ୍କ ବଡ଼ ଝିଅ ରାନୀ ହେମ୍ବ୍ରମଙ୍କୁ ସହାୟତାର ହାତ ବଢ଼ାଇଛନ୍ତି କେନ୍ଦୁଝର ସାଂସଦ ସୁଶ୍ରୀ ଚନ୍ଦ୍ରାଣୀ ମୁର୍ମୁଙ୍କ ତରଫରୁ ତାଙ୍କ ହାଟଡି ପ୍ରତିନିଧି ନନ୍ଦୁଚରଣ ଜେନା। ସେ ମେଧାବୀ ଛାତ୍ରୀଙ୍କୁ ଉଚ୍ଚଶିକ୍ଷା ନିମନ୍ତେ କିଛି ଆର୍ଥିକ ସାହାଯ୍ୟ ସହ ପାଠପଢ଼ା ନିମନ୍ତେ ସମସ୍ତ ଖର୍ଚ୍ଚ ବହନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଗୋଟେ ମିନିଟ୍, ତମ ଭଉଣୀ କେତେ କହିବ, ଆମର ଯେଉଁ ସାଂସଦ ସୁଶ୍ରୀ ଚନ୍ଦ୍ରାଣୀ ମୁର୍ମୁ, ସେ ତାଙ୍କର ପ୍ରତିନିଧି ଯେଉଁ ହାଟଡ଼ିରେ ଅଛନ୍ତି।
ହେମ୍ବ୍ରମ, କେଉଁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁ ମୋ ଖବର ପାଇକି ମୋତେ କିଛି ଆର୍ଥିକ ସହାୟତା କରିଛନ୍ତି। ମୁଁ ପାଠ ପଢ଼ିବା ପାଇଁ ସମସ୍ତ ପ୍ରକାର ଖର୍ଚ୍ଚ କରିବା ପାଇଁ ଦେଇଛନ୍ତି। ଆଜି ଆମ ଘରେ ହାଟଡି ବ୍ଲକର ସାଂସଦ ପ୍ରତିନିଧି ନନ୍ଦୁ ଭାଇ ପହଞ୍ଚି ମୋର ସମସ୍ତ ପାଠପଢ଼ା ଦେବା ସହିତ ପ୍ରକାର ଦାୟିତ୍ୱ ନେବେ ବୋଲି ପ୍ରତିନିଧି ଦେଇଛନ୍ତି। ଏଥିପାଇଁ ଭାଇମାନଙ୍କ ଏବଂ ସାଂସଦକୁ ଧନ୍ୟବାଦ ଜଣାଉଛି।
କ'ଣ କହିବେ, ଆପଣଙ୍କ ଲକ୍ଷ୍ୟ କ'ଣ ଅଛି?
ମୁଁ ଭଲ ପାଠ ପଢ଼ି ଜଣେ ଡକ୍ଟର ହେବାକୁ ଚାହୁଁଛି। ମୋର ଆର୍ଥିକ ଅବସ୍ଥା ଭଲ ନଥିବାରୁ ଯଦି କୌଣସି ବ୍ୟକ୍ତି ମୋତେ ସାହାଯ୍ୟ କରନ୍ତି, ତେବେ ମୁଁ ଭଲ ପାଠ ପଢ଼ି ଜଣେ ଡକ୍ଟର ହେବି ଏବଂ ତାଙ୍କ ନାଁ ଉଜ୍ଜଳ କରିବି।
ମୁଁ ନନ୍ଦୁଚରଣ ଜେନା, ସାଂସଦ ପ୍ରତିନିଧି, ହାଟଡ଼ି ବ୍ଲକ। ସାଂସଦ ସୁଶ୍ରୀ ଚନ୍ଦ୍ରାଣୀ ମୁର୍ମୁ ସୋସିଆଲ ମିଡ଼ିଆରୁ ଏ ନ୍ୟୁଜ୍ଟି ପାଇଲେ। ସେ ବର୍ତ୍ତମାନ ବି ଦିଲ୍ଲୀରେ ଅଛନ୍ତି। ଦେଖିଲା ପରେ ମୋତେ ଜଣେଇଲେ, ଆପଣଙ୍କ ହାଟଡ଼ି ବ୍ଲକରେ ଏମିତି ରାଣୀ ହେମ୍ବ୍ରମ ଗଡ଼ଚଣ୍ଡୀ ହାଇସ୍କୁଲରେ ପାଠ ପଢ଼ୁଥିଲା, 511 ନମ୍ବର ରଖିଛି। ସେ ବି ଭବିଷ୍ୟତରେ ଜଣେ ଭଲ ଡକ୍ଟର ହେବା ପାଇଁ ବି ଚାହୁଁଛି। ତେଣୁକରି କେମିତି ତାକୁ ସହାୟତା କରିପାରିବା, ଯାଇକି ଯୋଗାଯୋଗ କର। ମୁଁ ଆସିକି ପହଞ୍ଚିଲି। ମ୍ୟାଡ଼ାମ୍ ବି କିଛି ଆର୍ଥିକ ସହାୟତା ଦେଇଛନ୍ତି ତା'ର ପାଠ ପଢ଼ିବା ପାଇଁ, ତା'ର ଉଚ୍ଚ ଶିକ୍ଷା ପାଇଁ ସମ୍ପୂର୍ଣ୍ଣ ଦାୟିତ୍ୱ ନେବା ପାଇଁ ମଧ୍ୟ ମ୍ୟାଡ଼ାମ୍ ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ତାଙ୍କ ସହିତ କଥା ହେଲିଣି। ତାଙ୍କୁ ବି ପଚାରୁଥିଲି, ତୁମେ ଘରେ ରହିକି ପଢ଼ିବ ନା ବାହାରେ ରହିକି ପଢ଼ିବ? ସିଏ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ବାହାରେ ରହିକି ପଢ଼ିବା ପାଇଁ। ସବୁ ପ୍ରକାର ପଢ଼ାରେ ସହଯୋଗ କରିବା ପାଇଁ ଆମର ସାଂସଦ ସୁଶ୍ରୀ ଚନ୍ଦ୍ରାଣୀ ମୁର୍ମୁ ମୋତେ ପ୍ରତିଶ୍ରୁତି ଦେଇ ତାଙ୍କ ପାଖକୁ ପଠାଇଛନ୍ତି। ସେମିତି କିଛି ନାହିଁ, ସିଏ ବି ଚାହୁଁଛନ୍ତି ସମ୍ପୂର୍ଣ୍ଣ ପଢ଼ିବା ପାଇଁ। ଯଦି ବି ସିଏ ଚାହାନ୍ତି ଗାଁ କଲେଜରେ ରହି।
କେନ୍ଦୁଝର ହାଟଟିରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ ମିଡିଆ।